ସାଙ୍ଗମାନେ, ଏମିତିଆ କ'ଣ ବିରିୟାନୀ ଖାଇବାକୁ ଚାହୁଁଛନ୍ତି ତ ଆସ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଅଛି ବିରିୟାନୀ। ତ ଆପଣମାନେ ଥରେ ଆସିକି ଖାଆନ୍ତୁ, କାହିଁକିନା ମୋର ଏଇଟା ସେକେଣ୍ଡ ଟାଇମ୍ ଗୋଲ୍ଡେନ୍ ପ୍ୟାଲେସ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଥରେ ଆଇଥିଲି, ତାର ଭିଡ଼ିଓ ନାହିଁ, କାହିଁକିନା ମୁଁ ସେତେବେଳେ ଭିଡ଼ିଓ ବନଉନଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ସାଙ୍ଗମାନେ, ବହୁତ ଜୋରରେ ଭୋକ ହେଉଥିଲା, ତ ସେଥିପାଇଁ ଆମେ ଚାଲିଲୁ ଗୋଲ୍ଡେନ୍ ପ୍ୟାଲେସ୍ ବିରିୟାନୀ ଖାଇବାକୁ, କାହିଁକିନା ସବୁଆଡ଼େ ତ ବିରିୟାନୀ ଥରେ ଖାଇସାରିଲିଣି। ନା, ସେମିତି ନୁହଁ, ମାନେ ଯେତେବେଳେ ଭିଡ଼ିଓ ବନଉନଥିଲି ସେତେବେଳେ ଖାଇଛି।
ସାଙ୍ଗମାନେ, ଆଉ କିଛି ଦିନ ପରେ ଆମ ଏକ୍ଜାମ୍ ସରିବ, ମାନେ ସିକ୍ସ ସେମିଷ୍ଟାର ସରିଯିବ। ତ ସେଥିପାଇଁ ଭାରି ଟେନସନ୍ ଲାଗୁଛି। ଆଉ ଏପର୍ଯ୍ୟନ୍ତ ବି ମୁଁ କିଛି କରିପାରିଲିନି, ମୋ ମନରେ ଭାରି ଗୋଟେ ଦୁଃଖ ରହିଗଲା। ତ ସାଙ୍ଗମାନେ, କ'ଣ କରିବା? ତ କଲେଜକୁ ଦେଖିଲେ ସାଙ୍ଗମାନେ ବହୁତ ହିଁ ଦୁଃଖ ଲାଗୁଛି, କାହିଁକିନା କଲେଜ ଲାଇଫ୍ ଆଉ ଅଳ୍ପ ଦିନ ଅଛି, ମେ ବି ଥ୍ରୀ, ମେ ବି ନୁହଁ, କହିବାକୁ ଗଲେ 3 ମନ୍ଥସ୍ ଅଛି। ତ 3 ମାସ ପରେ କଲେଜ ଲାଇଫ୍ ଶେଷ, ଆଉ ଇଆଡ଼େ ଆସିବାନି ଆମେ କେବେ। ତାପରେ ସାଙ୍ଗମାନେ, କ'ଣ କରିବା କ'ଣ ନାହିଁ, ବହୁତ ଟେନସନ୍। ତ ଏବେ ଦେଖିବା ସାଙ୍ଗମାନେ, ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ ହେଉଛି, ତ ଫିଫ୍ଥ। ତ ଏବେ ବହୁତ ହିଁ ମାନେ ପିଲା ପାର୍ଟିସିପେଟ୍ କରିଛନ୍ତି ଖେଳରେ। ତ ସାଙ୍ଗମାନେ, ତ ଆମେ ଚାଲୁ, ଭୋକ ହେଲାଣି ଯେହେତୁ, ତ ଖାଇବାକୁ ଆଉ କିଛି ବି ସାଙ୍ଗମାନେ ମୁଣ୍ଡ ନାହିଁ। ତ भाड़ में जाए ଏକ୍ଜାମ୍ की ଟେନସନ୍, ତ ଆଗ ଫାଷ୍ଟ ହେଲା पेट पूजा होना चाहिए। ତ ଫାଷ୍ଟ ଭୋକ ହେଲାଣି ଯେହେତୁ, ତ ଖାଇବା ତ କ'ଣ? ତ ସେଥିପାଇଁ ମୁଁ କହିଥିଲି ବିରିୟାନୀ। ତ ଏଠି ଆଉ ମାନେ 60 ରୁପିଜ୍ ବିରିୟାନୀ ମିଳୁନି ସାଙ୍ଗମାନେ। ତ ଭାଇ କୁଆଡ଼େ ପଳେଇଲେଣି। ତ ଏବେ ଆମେ ଯାଇକି ଗୋଲ୍ଡେନ୍ ପ୍ୟାଲେସ୍ରେ ଖାଇବାକୁ ପଡ଼ିବ, ମାନେ ପୁରା 100 ଏବଭ୍ ବିରିୟାନୀ। ତ ସାଙ୍ଗମାନେ, ତ ଆଉ ଏଇଟା କୌଣସି ପାର୍ଟି ଫାର୍ଟି ନୁହଁ, ଆପଣମାନେ ଭାବୁଥିବେ, କାହିଁକିନା ସବୁବେଳେ ଖାଲି ଆମେ ଖିଆ ହେଉଛି, କିଏ କ'ଣ ଦେଉଛି ନ ଦେଉଛି। ନା ସାଙ୍ଗମାନେ, ଏମିତି ନୁହଁ। ତ ସବୁ ନିଜ ହାତରୁ ରେଡ଼ି କରି ଖାଇବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ତ କେମିତି କ'ଣ ଲାଗୁଛି ବ୍ଲଗ୍ଟା ଟିକେ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନ୍ ଜଣାଅ, କାହିଁକିନା ଯେହେତୁ 1K ହେଲାଣି, ମୁଁ ଏବେ ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରିବାକୁ ଯାଉଛି। ଆଉ ମୁଁ ନିଜେ ଜାଣିନି ତ କେମିତି କ'ଣ ଲାଗୁଛି ସାଙ୍ଗମାନେ ସତରେ। ତ ଆପଣମାନଙ୍କ ଯଦି କମେଣ୍ଟ ଟିକେ ରହିବ, ତ ଆଉ ଟିକେ ବେଟର୍, ମୁଁ ଖୁସି ହେବି କି ସଜେସନ୍ଟା ରହିବ କେମିତି କ'ଣ କରିବା ବୋଲି। ତ କେଉଁ ଟାଇପ୍ର ବି ମୁଁ ଭାବୁଛି ଏବେ, ତ କେଉଁଟା କ'ଣ କଲେ ତ ଭଲ ଲାଗିବ ତ ଆପଣମାନଙ୍କୁ, ତ ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ତ ଆମର ହେଇଗଲା ଲୋକେସନ୍, ତ ଆମେ ଚାଲିଲୁ ଖାଇବାକୁ। ତ ସାଙ୍ଗମାନେ, ଖାଇସାରିକି କଥା ହେଉଛି। ସାଙ୍ଗମାନେ, ଏଇଟା ହେଲା ମୋର ସେକେଣ୍ଡ ଟାଇମ୍ ମାନେ ଗୋଲ୍ଡେନ୍ ପ୍ୟାଲେସ୍ ଆସିବାର। ତ ମୁଁ ଫାର୍ଷ୍ଟ ଟାଇମ୍ ଆଇଥିଲି, ତ ସେତେବେଳେ ମୁଁ ଭିଡ଼ିଓ ମାନେ ବାଗେରା ବ୍ଲଗ୍ ଏକା ବନଉନଥିଲି। ତ ସାଙ୍ଗମାନେ, ଅଲରେଡ଼ି ଲେଟ୍ ହେଇଗଲାଣି, ତ ଘରକୁ ଯିବାର ଅଛି। ଫାଇନାଲି ସବୁ କେବେ କିଣାକିଣି ସରିଲା ସାଙ୍ଗମାନେ। ଗୋଟେ ହେଲା ଅଣ୍ଡା ଚପ୍, ଗୋଟେ ହେଲା ଅଣ୍ଡା ସିଝା, ଆଉ ଗୋଟେ ଦେଖିପାରୁଥିବେ ପୁରା ଜଳଖିଆ। ଆଉ ସିପୁନ, ମୁଁ, ରାଜୁ ଆଉଛନ୍ତି, ଆଉ ପ୍ରୀତମ ଆଉଛି। ଏ ହାଇସ୍କୁଲରେ ବସିକି ଟିକେ ଖିଆଖିଇ କରିବା। ଆଉ ଖାଇସାରିକି ପୁଣି ମୋତେ ବାଙ୍କି ଯିବାର ଅଛି, କାହିଁକିନା ବାଙ୍କି ଗଲେ ଆଜି ବହୁତ କିଛି ସପିଂ କରିବାର ଅଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ହାଇସ୍କୁଲରେ କେହି କୁଆଡ଼େ ନାହାନ୍ତି ଏବେ, ଶୀତ ରାତି। ସାଙ୍ଗମାନେ, ଦେଖନ୍ତୁ, ପୁରା ବହୁତ କମ୍, ମାନେ ଗାଡ଼ି ଏବେ ବହୁତ ହିଁ କମ୍ ଯାଉଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖାଲି ହାଇୱା ଯାଉଥିବ, ଆମ ଏପଟେ ହାଇୱା ଯିବ। ଆଉ ଚାଲନ୍ତୁ ଯିବା, ବସିବା, ତ ବସିକି ଖାଇବା। ଖାଇସାରିକି ସାଙ୍ଗମାନେ, ତ ଆମେ ଯିବା ବାଙ୍କି। ସାଙ୍ଗମାନେ, ତ ଆଜି ମୁଁ ଗୋଟେ ମାନେ ଏତେ ଦୁଃଖରେ ଅଛି, ଗୋଟେ ରିଅଲ୍ କଥା କହିବି, ମାନେ ମୁଁ ଜାଣିନି ତ ଫ୍ୟାମିଲି, ସତ କଥା କହିବି ଆପଣମାନଙ୍କୁ, କେବେ ବି ଲୁଚେଇବିନି ଏ ଜିନିଷ। ତ ଖୋଲା ଆକାଶ ଦେଖିପାରୁଥିବେ ସାଙ୍ଗମାନେ, ତ ଖୋଲା ଆକାଶ, କେବଳ ଷ୍ଟାର ଗୁଡ଼ା ପଡ଼ିଛନ୍ତି। ହାଇସ୍କୁଲ ପଡ଼ିଆରେ ମୁଁ ଅଛି। ଆଉ ମାନେ ଶୀତ ରାତି, କେବେ ବି ମିଛ କହିବିନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଏବେ କିଛି ଦିନ ହେଲା ଆମ ଲାଇଫ୍ରେ ଏମିତି କିଛି ଜିନିଷ ଘଟୁଛି ଯେଉଁଟା ମୁଁ କେବେ ବି ହୋପ୍ କରିନଥିଲି। ଆଉ ଏତେ ୟୁଟ୍ୟୁବ୍ ଲାଇଫ୍ ଏତେ କଷ୍ଟ ସାଙ୍ଗମାନେ, ତ ଏଇଟା ଏବେ ହିଁ ମୁଁ ଫିଲ୍ କରିପାରୁଛି ୟୁଟ୍ୟୁବ୍ ଲାଇଫ୍ କେତେ କଷ୍ଟ ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ କେତେ କ'ଣ କରେ ତା ଜୀବନରେ, ସେଇଟା ମୁଁ ଭାବିପାରୁଛି। ଲୋକ କୁହନ୍ତି ଭାଇ, କଣ୍ଟେଣ୍ଟରେ ଦମ୍ ଥିଲେ ସବୁ କିଛି ହେଇପାରେ, ଲୋକ କୁହନ୍ତି ଭାଇ। ମୁଁ ବି ଏଇଟାକୁ ଏଗ୍ରି କରୁଛି। ବଟ୍ କିନ୍ତୁ ମୋ ପାଖରେ ଏଡ଼ିଟିଂ ପାଇଁ ତ ଟାଇମ୍ ନାହିଁ। ଆଜି ଗୋଟେ ଭ୍ଲଗର ହିସାବରେ ମୁଁ ବେଶୀ ମାନେ ଏତେ ଖାସ୍ ଏଡ଼ିଟିଂ ତ କରିପାରିବିନି, କାହିଁକିନା ମୁଁ ମୋ ପାଖରେ ଅବିକା ବି ରିସେଣ୍ଟଲି ଅଛି ଛଅଟା ଭ୍ଲଗ୍, ବଟ୍ ମୁଁ ଏବେ ପକେଇ ପାରୁନି ଏଡ଼ିଟିଂ ଅଭାବ ସେ ମାନେ ମୋ ପାଖରେ ଲ୍ୟାକ୍ ଅଫ୍ ଟାଇମ୍, ମାନେ ବହୁତ ଟାଇମ୍ର ଅଭାବ ଅଛି। ତ ସେଥିପାଇଁ ମୁଁ ଏବେ ବି କିଛି ପକେଇ ପାରୁନି। ଆଉ ଫିର୍ ବି ମୁଁ ଭ୍ଲଗ୍ କରି ଚାଲୁଛି। ଏଇଟା ଫେର ଆଜି ଗୋଟେ ଭ୍ଲଗ୍, ସାତଟା ୟାକୁ ମିଶେଇ ଯିବ। ସର୍ଟସ୍ ଭିଡ଼ିଓ 10-12ଟା ଖଣ୍ଡେ ଅଛି, ତ ମୁଁ କେବେ ବି ପକେଇ ପାରୁନି। ଆଉ ଜଷ୍ଟ ମୁଁ ସେମିତି ହିଁ କରିକି ପକେଇ ଦେଉଛି। ଆଉ ମୁଁ ଜାଣିନି ମୋ ଲାଇଫ୍ରେ କ'ଣ ହେବି ନ ହେବି, ବଟ୍ ଏତିକି ମୁଁ କିନ୍ତୁ କରିବି, ଦିନା ଦିନେ ଭ୍ଲଗ୍ କେବେ ବି ଛାଡ଼ିବିନି। ଆଉ ଭଲ ଏଡ଼ିଟିଂ କରିପାରେ ବା ନ କରିପାରେ, ଏତେ ଭଲ କଣ୍ଟେଣ୍ଟ ମୁଁ ବନେଇପାରେ ନ ବନେଇପାରେ, କିନ୍ତୁ ଅଲମୋଷ୍ଟ ଟ୍ରାଏ କରିବି ବହୁତ ବଢ଼ିଆ କଣ୍ଟେଣ୍ଟ ବନେଇବାକୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ମାନେ ଶୀତ ଜାଡ଼ରେ ହାତ ମାନେ ପୁରା ମୋର ନୁହଁ, ପୁରା ସାମାନ୍ୟ କୋଲାପ୍ସ ହେଇଯାଉଛି। ମାନେ କ୍ୟାମେରା ଧରିବାକୁ ଇଚ୍ଛା ନାହିଁ। କ'ଣ କରିବା, ଆଉ କରିବାକୁ ତ ପଡ଼ିବ ଭ୍ଲଗ୍। ଆଉ ମୁଁ ତ ଏଇ ୟୁଟ୍ୟୁବ୍ ଲାଇଫ୍ ବାଛିଲି ମୋ ଜୀବନରେ। କିନ୍ତୁ ମୋର ଏତିକି ଗୋଟେ କଥା କହିବି, ତ ଯଦି ଆପଣଙ୍କ ଜୀବନରେ ତ ଏମିତି କିଛି କରୁଛ, ତ ବହୁତ ହିଁ ବଢ଼ିଆ ଜିନିଷ କର, ଯେଉଁଟା ଆପଣମାନଙ୍କ ଫ୍ୟାମିଲି ଖୁସି ହେଇପାରିବ, ଏ ସୋସାଇଟି ଖୁସି ହେଇପାରିବ। ଏମିତି ବ୍ଲାକ୍ ୱେରେ ତ ସମସ୍ତେ ହିଁ ମନି ଇନକମ୍ କରିପାରିବେ, କିନ୍ତୁ ସେ ଜିନିଷ ମୁଁ କେବେ ବି ସଜେସନ୍ ଦେବିନି। ବଟ୍ ହାର୍ଡ଼ ୱାର୍କ ସବୁବେଳେ କର, କିନ୍ତୁ କେତେବେଳେ ରେଜଲ୍ଟ ଉପରେ ଆଶା ରଖିନଥାଅ। ଆଉ ରେଜଲ୍ଟ କ'ଣ ହେବ, ମୁଁ ବି ଏବେ ୟୁଟ୍ୟୁବ୍ କରୁଛି, ମୁଁ କ'ଣ ବଡ଼ ୟୁଟ୍ୟୁବର୍ ହେଇଯିବି ନା? ମୁଁ କେବେ ବି ୟୁଟ୍ୟୁବ୍ରେ ହଁ ପଇସା ଇନକମ୍ କରିଦେବି, ବହୁତ କମ୍ ପଇସା, ମୁଁ ଏମିତି କହିପାରୁନି। ଆଉ କରିଦେବି, ଜୀବନରେ କରିଦେବି, କିନ୍ତୁ ବଡ଼ ୟୁଟ୍ୟୁବର୍ ହେଇଯିବି ବୋଲି ସେଇଟା କେତେବେଳେ ଗ୍ୟାରେଣ୍ଟି ଦେବିନି। ଆଉ ମୁଁ ବି ଜାଣିନି ମୋ ଜୀବନରେ ମୁଁ କ'ଣ ହେବି ନ ହେବି ଜାଣିନି। +2 ପରେ ମୋ ପଢ଼ା ବହୁତ ହିଁ ମୋଠୁ ଦୂରେଇ ଯାଇଛି। ମୁଁ ନିଜେ ଦୂରେଇ ଦେଲି ପଢ଼ାକୁ, ପଢ଼ାକୁ ଚୁଜ୍ କଲିନି, ୟୁଟ୍ୟୁବ୍ ଚୁଜ୍ କଲି। ସେଇଟା ମୋ ମାଇଣ୍ଡ ସେ ଥିଲା କି ମୁଁ ଗୋଟେ ୟୁଟ୍ୟୁବର୍ ହେବି, ୟୁଟ୍ୟୁବ୍ ଭ୍ଲଗ୍ ଫ୍ଲଗ୍ କରିବି, ଏମିତି ବହୁତ କିଛି। ଆଉ ମୁଁ ଫୁଡ଼୍ ସର୍ଟସ୍ କାହିଁ କରେ, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି। ତ ଟ୍ରାଭେଲ୍ କରିବାକୁ ହେଲେ ନା ପଇସା ହିଁ ନିହାତି ଦରକାର। ଆଉ ଫୁଡ଼୍ ସର୍ଟସ୍, ମୁଁ ଏବେ ଯେଉଁ ଫୁଡ଼୍ ସର୍ଟସ୍ ଗୁଡ଼ା କରୁଛି, ଲୋକ ମାନେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ତ ସେଥିରେ ବହୁତ କମ୍ ପଇସା ମାନେ ମୋର ଖର୍ଚ୍ଚ ହେଇଯାଉଛି। ତ ସେଥିପାଇଁ ଯଦି ମାନେ ଟ୍ରାଭେଲ୍ କରିବି ଲୋକେସନ୍, ତ ସେଥିରେ ବି ସେମାନେ ପଇସା, ଆଉ ସେ ଅବିକା ପଇସା ହିଁ ଅଭାବ ଅଛି, ତ ସେଥିପାଇଁ। ଆଉ କିନ୍ତୁ ଏବେ ମାନେ ଫୁଡ଼୍ ଭ୍ଲଗ୍ ଗୁଡ଼ା କଲେ ବହୁତ କମ୍ କମ୍ ପଇସାରେ ହେଇଯାଉଛି, ତ ସେଥିପାଇଁ। ଆଉ ଦେଖିବା କ'ଣ ହେଉଛି। ଯଦି ଫୁଡ଼୍ ଭ୍ଲଗ୍ରେ ମୁଁ କିଛି କରିଦେଲି, ତ ଦେନ୍ ତାପରେ ଟ୍ରାଭେଲ୍ ଷ୍ଟାର୍ଟ କରିବି। ମଝିରେ ବି ଗୋଟେ ଗୋଟେ ଟ୍ରାଭେଲ୍ ଭ୍ଲଗ୍ ପକାଉଛି। ଆଉ ବହୁତ ଖୁସି ଲାଗିଲା କି 1K ପରିବାରରେ ମୁଁ ଠିଆ ହେଇଛି। ଆଉ ଏଇ ଭଲ ପାଇବା ରହିଲେ 1 ଲାଖ ବି ଗୋଟେ ଦିନ ହେବ, ସେଥିରେ ନୋ ଡାଉଟ୍। ଆଉ ମୁଁ ଟ୍ରାଏ କରୁଛି 4-5 ମାସ ଭିତରେ ସବୁ କିଛି କରିବାକୁ। ତ ଦେଖିପାରୁଥିବେ, ଏବେ ଆମେ ଖିଆପିଆ କରିବା। ଆଉ
ହ୍ୟାଲୋ ଦୋସ୍ତ।
ଭାଇ, ଆଉ ସିପୁନ ତ ସେଠି ବଇଛି।
ହ୍ୟାଲୋ ଦୋସ୍ତ।
କିଛି ନାହିଁ ଜୀବନରେ, କିଛି ନାହିଁ, ଏନ୍ଜୟ କର। ତ ଚାଲନ୍ତୁ ଖାଇବା। ତ ଖାଇସାରିକି ଆଉ ଯାହା ବି କଥା ରହିଲା କଥା ହେବା। ଫାଇନାଲି
ବାହାରେ ପକେଇଛି କି ନାଇଁ ରେ? ନା, ଫାଇନାଲି କରିସାରିଲେଣି।
ଖାଇ ଯାଇ।
ଏ ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା ହେପଟୁ ଯା। ଅଣ୍ଡା ଛଡ଼େଇକି ଜରି ତଳେ।
ଡିସକ୍ଲେମର ଲାଗିଲା, ଲଙ୍କା ହିନ୍ଦୀ ଖାଇବନି। ସାଙ୍ଗମାନେ, ଏବେ ମୁଁ ଅଛି ବାଙ୍କିରେ, ମାନେ କଲେଜ ଭିତରେ, କାହିଁକିନା କିଛି କାମ ଥିଲା ମୁଁ ବାହାରେ, ତ କାମ ସାରିକି ଆଇଲି। ଆଉ ମୁଁ ଏମିତି ରାତିରେ ଯେତେବେଳେ ଆସେ, ତ ଭାଇମାନଙ୍କ ସହିତ ଟିକେ ଦେଖା ହୁଏ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି ଯାଏ, ନହେଲେ ଭଲ ଲାଗେନି। ତ ଏବେ ଦେଖିବା ଗୋଟେ ମୁଁ ଦେଖାଉଛି ଜୁମ୍ କରିକି। ତ ଏବେ ଆମର ଚାଲିଛି ଆନୁଆଲ୍ ଆଥଲେଟିକ୍ ମିଟ୍। ତ ଏବେ ଡିଜିଟାଲରେ ଟିକେ ଶୋ କରୁଛି, ଦେଖନ୍ତୁ, ଫିଫ୍ଥ ଆନୁଆଲ୍ ଆଥଲେଟିକ୍ ମିଟ୍। ତ ଏବେ ଚାଲିଛି। ଆଉ ଦେଖିବା, କାଲି ଲାଷ୍ଟ ଦିନ ଅଛି, ମୁଁ ଟ୍ରାଏ କରିବି ଦେଖେଇବାକୁ। ଆଉ ମାନେ ଏତେ ଖାଇଛି, ଖାଲି ହାକୁଟି ଯାଉଛି, ଖାଲି ହାକୁଟି ଯାଉଛି। ଆଉ ଏବେ ଫିର୍ ବି କ'ଣ ଖାଇବାର ଅଛି। ମାନେ ମୁଁ ଆଜି ଦିନ ଆଗରେ କେତେ କ'ଣ ଖାଇଲିଣି, ଆପଣମାନେ ତ ସବୁ ଭ୍ଲଗ୍ରେ ଦେଖିଦେବେ।
ଆପଣମାନଙ୍କ କମେଣ୍ଟମେଣ୍ଟ ଅନୁସାରେ ମୁଁ ଯାଇଥିଲି ଦୀପକ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼କୁ। ତ ସାଙ୍ଗମାନେ, ଏଠି ବହୁତ ବଢ଼ିଆ ଅଛି ଟେଷ୍ଟ। ମାନେ ମୁଁ ଫାଷ୍ଟଫୁଡ଼ ଯେଉଁ ଖାଇଲି, ଅଣ୍ଡା ଚପ୍କୁ ଆଉ ଏଗ୍ ରୋଲ୍। ତ ସାଙ୍ଗମାନେ, ତ ଆପଣମାନେ ଥରେ ଆସି ଏଠି ଖାଇବେ। ୟାର ସର୍ଟସ୍ ଭିଡ଼ିଓ ଅଛି ମୋ ଚ୍ୟାନେଲ୍, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ଇନଷ୍ଟାଗ୍ରାମରେ ଆଣ୍ଡ ୟୁଟ୍ୟୁବରେ। ତ ସାଙ୍ଗମାନେ, ରହିଲି, bye bye, love you all.